ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ କୋଭିଡ଼-19 ପାଇଁ ବହୁତ ସାରା ପ୍ରୋଗ୍ରାମ୍, ମାନେ ବହୁତ ସାରା ଯୋଜନା ସରକାର ଏବେ ବନେଇଛନ୍ତି ଆମର, ଯାହା ଭିତରୁ ଗୋଟେ ରହିଛି BPL କାର୍ଡ଼ଧାରୀମାନଙ୍କ ପାଇଁ ଏବେ 3 ମାସ ମାଗଣାରେ ସିଲିଣ୍ଡର ମିଳିବ 3ଟା। ବଟ୍ ମୋର ଫର୍ଷ୍ଟ କ୍ୱେଶ୍ଚିନ୍, ଆପଣମାନେ ଥରଟେ ଯାଇକି ଚେକ୍ କରନ୍ତୁ, BPL କାର୍ଡ଼ଧାରୀ ତା ଭିତରୁ କେତେଟା ବିଲୋ ପଭର୍ଟି ଲାଇନ୍ ରହିଛନ୍ତି। ଯଦି 40% ଆପଣଙ୍କୁ ମିଳିବେ ରିଅଲ୍ ବାଲା, 60% ହେଉଛନ୍ତି ଫେକ୍ ବାଲା। ଯେଉଁମାନେ ଆଚ୍ଛା ଖାସା କମାଉଥିବେ, ସେଇମାନଙ୍କର ହିଁ BPL card ଥିବ। ଆଉ ଯେଉଁମାନେ ବହୁତ ଗରିବ ହେଇଥିବେ, କିନ୍ତୁ ସେମାନଙ୍କ ପାଖରେ ପ୍ରୁଫ୍ ନଥିବ ଗରିବତ୍ୱର, that means ସେମାନଙ୍କ ପାଖରେ BPL card ନଥିବ। କେଉଁମାନଙ୍କ ପାଇଁ? ଏଇ ମଧ୍ୟସ୍ଥିମାନଙ୍କ ପାଇଁ, ଯେଉଁମାନେ କହିଥିବେ ଆମେ ତୁମର କାର୍ଡ଼ କରେଇଦେବୁ କହିକି ପଇସା ନେଇଯାଇଥିବେ ସେମାନଙ୍କଠୁ, କିନ୍ତୁ ଆଜି ଯାକେ ଗୋଟେ କାର୍ଡ଼ କରିକି ଦେଇନଥିବେ। ସେମାନେ ହେଉଛନ୍ତି ରିଅଲରେ ନିଡି, କିନ୍ତୁ ସେମାନଙ୍କୁ ଏବେ ମିଳିବନି ସିଲିଣ୍ଡର। ଆଉ ଯେଉଁମାନଙ୍କ ପାଖରେ BPL card ରହିଛି, ସେମାନଙ୍କର ଟୋଟାଲି ଜରୁରତ ହିଁ ନାହିଁ, କିନ୍ତୁ ସେମାନେ କ'ଣ କରିବେ? ଏବେ ସେଇ ସିଲିଣ୍ଡରକୁ ନେଇକି ବିକିଦେବେ। ରାସ୍ତାରେ ଏବେ ଆମେ ବହୁତ ଲୋକଙ୍କୁ ଦେଖିବା ଯେଉଁମାନଙ୍କ ପାଖରେ ରହିବାକୁ ଗୋଟେ ଘରଟେ ବି ନାହିଁ। ସେମିତି କେତେ ଯୋଜନା ଆସେ, ବାଟମଣା ହେଇଯାଏ। ସେଥିପାଇଁ ବହୁତ ଦୁଃଖ ଲାଗେ। ଆକ୍ଚୁଆଲ ନିଡି ପର୍ସନ୍ କେବେ ବି ପାଇପାରନ୍ତିନି, ଯେଉଁଟାକି ବହୁତ ଦୁଃଖର ବିଷୟ। ଲୋକ ଏଇଠି ଗୋଟେ ଖାଇବାକୁ ପାଉନାହାନ୍ତି, କିନ୍ତୁ ଲୋକ ସେଇ ଚାଉଳକୁ ନେଇକି ଅନ୍ୟକୁ ବିକି ପାରୁଛନ୍ତି, କାରଣ ସେମାନଙ୍କ ପାଖରେ ଆବଶ୍ୟକତା ଠାରୁ ଅଧିକ ରହିଛି। ଆଉ ସେମିତି ରାସନ କାର୍ଡ଼, ଯେଉଁମାନେ ରାସନ କାର୍ଡ଼ ହୋଲ୍ଡର, ସେମାନଙ୍କୁ ମେ ବି ପର୍ ହେଡ଼୍ 5 କିଲୋ ଚାଉଳ ଆଉ 1 କିଲୋ ଲେଖା ଡାଲି ନା କ'ଣ ସମଥିଙ୍ଗ ମିଳିବ। ମୁଁ ଜାଣିନି ଏଇଟା ଭୁଲ କି ଠିକ୍, ବଟ୍ ଭୁଲ ଥିଲେ କ୍ଷମା କରିବେ। ସେଥିରେ ବି ବହୁତ ବଡ଼ ଦୁର୍ନୀତି। ରାସନ କାର୍ଡ଼ ହୋଲ୍ଡରରେ 20% ଲୋକ ଯଦି ରିଅଲ୍ ଥିବେ, 80% ଲୋକ ଫେକ୍। ମାନେ ଗୋଟେ ଗରିବତ୍ୱର ବି ଗୋଟେ ପ୍ରୁଫ୍ ଦରକାର, କ'ଣ BPL card ନହେଲେ ରାସନ କାର୍ଡ଼। ବଟ୍ ଯେଉଁମାନେ ବହୁତ ହିଁ ଗରିବ, ଯେଉଁମାନେ ଜାଣିନାହାନ୍ତି ପ୍ରୋସେସ୍ କି କେମିତି କରିବାକୁ ହୁଏ ରାସନ କାର୍ଡ଼ କି BPL card, ଆକୁ ତାକୁ କୁହନ୍ତି କି ମୋର ଟିକେ କରେଇ ଦେ, କାରଣ ସେମାନେ ଲେଖି ପଢ଼ି ଜାଣନ୍ତିନି। ସେମାନେ ଏବେ ପାଇବେନି କିଛି ଜିନିଷ। ମନରେଗା ଯୋଜନାରେ ଶ୍ରମିକମାନେ ଏବେ ପାଇବେ ଭତ୍ତା 2000 ଟଙ୍କା ବୋଧ ହୁଏ ବ୍ୟାଙ୍କ ଆକାଉଣ୍ଟରେ। ଯେଉଁ ଗରିବର ବ୍ୟାଙ୍କ ଆକାଉଣ୍ଟ ନାହିଁ, ସିଏ କ'ଣ ଗରିବ ନୁହେଁ? ସରକାର ବହୁତ ଗୁଡ଼ିଏ ଯୋଜନା କରନ୍ତି, କିନ୍ତୁ ତାକୁ ଠିକ୍ ସେ ଇମ୍ପ୍ଲିମେଣ୍ଟ ହୋଇ ହିଁ ପାରେନି, କାରଣ ଆମ ଓଡ଼ିଶାର ଲୋକମାନେ ଭାବନ୍ତି ବହୁତ ନିଜକୁ ଚାଲାକ, କିନ୍ତୁ ରିଅଲରେ ସେମାନେ ବହୁତ ପଛରେ, କାରଣ ସେମାନେ ନିଡି ଲୋକମାନଙ୍କ ଠାରୁ ସେମାନଙ୍କର ଜରୁରତ ଜିନିଷର ଜରୁରତ, ମାନେ ହକ୍ଟାକୁ ସେମାନେ ଛଡ଼େଇ ଆଣନ୍ତି, ଯେଉଁଟାକି ବହୁତ ଖରାପ। ଆରେ, ଏବେ ତ ସୁଧୁରି ଯାଅ। ଠିକ୍ ଅଛି, ଯଦି ବି ତୁମେ କାର୍ଡ଼ କରିଛ, ମୁଁ କହିବା କଥା, ଯଦି ବି ତୁମେ ଦରକାର ନାହିଁ ତୁମର କାର୍ଡ଼ କରିଛ, ଅନ୍ୟକୁ ବିକିବା ଅପେକ୍ଷା କେଉଁ ଗରିବ ଲୋକକୁ ଟିକେ ଖାଇବାକୁ ଦେଇଦିଅ, ସିଏ ହେଲେ ଖୁସିରେ ରହିପାରିବ। ସେମିତି ST SC caste ପିଲାମାନଙ୍କୁ ସବୁକିଛି ଯୋଜନା, ମାନେ ସବୁ ସୁବିଧା ଯୋଗାଇ ଦିଆଯିବ। ସେମାନଙ୍କ ପାଖରେ 3 ତାଲା 4 ତାଲା ବିଲ୍ଡିଂ ଥାଉ ପଛେ, ସେମାନଙ୍କ ବାପା ମା ରୋଜଗାର କରୁଥାନ୍ତୁ ପଛେ, କିନ୍ତୁ ସେମାନଙ୍କୁ ସବୁକିଛି ଯୋଗାଇ ଦିଆଯିବ। ଆଉ ତମେ ଗରିବ ହେଇଥାଅ ପଛେ, ତମକୁ କିଛି ବି ଯୋଗାଇ ଦିଆଯିବନି, କାରଣ ତମେ ଅନରିଜର୍ଭ, ତମେ ଜେନେରାଲ କାଷ୍ଟରେ ଯାଉଛ, ତେଣୁକରି ତମକୁ କିଛି ମିଳିବ ହିଁ ନାହିଁ। ତମେ ଗରିବ ହିଁ ନୁହଁ ନା, ତମ ଜାତି ବଡ଼ ତ ତମେ ବି ବଡ଼। ସେମାନଙ୍କର ଜାତି ଛୋଟ, ସେମାନେ ବି ଗରିବ। କେତେ ବଢ଼ିଆ, ମାନେ ଏତେ ରାଗ ଚିଡ଼େ ମୋତେ ବେଳେବେଳେ। ଯେଉଁମାନେ ରିଅଲ୍ ନିଡି ପିପୁଲ୍, ସେମାନଙ୍କୁ କେବେ ବି କିଛି ମିଳେନି, ଆଉ ଯେଉଁମାନଙ୍କର ଜରୁରତ ହିଁ ନାହିଁ, ସେମାନଙ୍କୁ ସବୁବେଳେ ସବୁ କିଛି ମିଳେ, ଆଉ ସେମାନେ ବି ସେଇଟାର ବହୁତ ଭଲ ଫାଇଦା ଉଠାନ୍ତି। ବାତ୍ୟା ଟାଇମ୍ରେ ସେମିତି, ମାନେ ଯାହାର କିଛି ହେଇ ବି ନାହିଁ, ସେମାନେ ସବୁ କିଛି ନେଇଯିବେ, ଆଉ ଯେଉଁମାନଙ୍କର ନିହାତି ଭାବରେ ଗୋଟେ ପାଲଟେ ଦରକାର, ତାକୁ ବି ମିଳିବନି ସେମାନଙ୍କୁ। ଆଉ ଏପଟେ ଲୋକ 50 କିଲୋ ଲେଖା ଚାଉଳ 5000 ଟଙ୍କା, 6000 ଟଙ୍କା ନେଇକି ଯିବେ। ଯେଉଁ ଲୋକର ରିଅଲରେ ଘର ଟୋଟାଲି ଭାଙ୍ଗି ଯାଇଥିବ, ତାକୁ କିଛି ମିଳିବନି, କିନ୍ତୁ ଲୋକଙ୍କର ଟିକେ ଆଜବେଷ୍ଟ ଏମିତି ଉଠି ଯାଇଥିବ, ସେ 10,000 ଟଙ୍କା ନେଇକି ପଳେଇବେ।